ବୟସ ବଢ଼ିଲେ ବିବାହ କଥା ଚିନ୍ତା କରାଯାଏ। ଭଲ ପ୍ରସ୍ତାବ ମିଳିବା ଓ ବିବାହ ଠିକ୍ ହେବା ପାଇଁ କିଛି ସମୟ ଲାଗେ। ଅନେକ ସମୟରେ ଦେଖାଯାଏ ଯେ ସବୁ ଠିକ୍ ହୋଇ ମଧ୍ୟ ବାରମ୍ବାର ବିବାହ ଭାଙ୍ଗିଯାଏ। ଆଉ କିଛି ଲୋକଙ୍କ କ୍ଷେତ୍ରରେ ବିବାହ ପାଇଁ ଯୋଗ୍ୟ ପ୍ରସ୍ତାବ ମିଳିବାରେ ବିଳମ୍ବ ହୁଏ। ତେବେ ଏହା ପଛର କାରଣ ଘରର ବାସ୍ତୁଦୋଷ ହୋଇପାରେ। ଏଥିପାଇଁ ଆପଣଙ୍କୁ ପାଞ୍ଚଟି କଥା ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଭଲ ଭାବରେ ଜାଣିବାକୁ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିନିଅନ୍ତୁ। ପ୍ରଥମ କଥା ଜାଣି ରଖନ୍ତୁ, ବାସ୍ତୁଶାସ୍ତ୍ର ଅନୁସାରେ ବିବାହଯୋଗ୍ୟ ପୁଅ କିମ୍ବା ଝିଅ ଦକ୍ଷିଣ କିମ୍ବା ଦକ୍ଷିଣ ପଶ୍ଚିମ ଦିଗ ଆଡ଼କୁ ମୁଣ୍ଡ କରି ଶୋଇବା ଉଚିତ ନୁହେଁ। ଏହି ଦିଗକୁ ମୁଣ୍ଡ କରି ଶୋଇଲେ ବିବାହରେ ବାଧା ଉପୁଜିଥାଏ ଏବଂ କୁହାଯାଏ ଯେ ବିବାହଯୋଗ୍ୟ ପ୍ରସ୍ତାବ ମଧ୍ୟ ମିଳେ ନାହିଁ। ଦ୍ୱିତୀୟ କଥାଟି ଜାଣି ରଖନ୍ତୁ, ଏକାଧିକ ଦ୍ୱାର ଥିବା ରୁମ୍ରେ ବିବାହଯୋଗ୍ୟ ପୁଅ ଶୋଇବା ଭଲ, କାରଣ କମ୍ ପବନ ଓ ସୂର୍ଯ୍ୟ କିରଣ ପଡ଼ୁଥିବା ରୁମ୍ରେ ଶୋଇବା ଏମାନଙ୍କ ପାଇଁ ଅଶୁଭ ହୋଇଥାଏ। ଏହା ବିବାହରେ ଯଥେଷ୍ଟ ବିଳମ୍ବ କରାଇପାରେ। ତୃତୀୟ କଥାରେ ଜାଣି ରଖନ୍ତୁ, ବିବାହ ଯୋଗ୍ୟ ପୁଅମାନେ ବିବାହ ନ ହେବା ଯାଏଁ କଳା ରଙ୍ଗରୁ ଟିକେ ଦୂରେଇ ରହିଲେ ଭଲ। ପୁଅମାନେ ରହୁଥିବା ରୁମ୍ର ରଙ୍ଗ ଆଦୌ ଗାଢ଼ ହେବା ଉଚିତ ନୁହେଁ, କାରଣ ଏହା ବିବାହରେ ବିଳମ୍ବ କରିଥାଏ। ଏମାନେ ରହୁଥିବା ରୁମ୍ର ରଙ୍ଗ ସବୁବେଳେ ଗୋଲାପୀ, ହଳଦିଆ, ଈଷତ୍ ନୀଳ ଓ କମଳା ପରି ଲାଇଟ୍ କଲର୍ ହେବା ଭଲ। ସବା ଶେଷ କଥାଟି ଜାଣି ରଖନ୍ତୁ, ଆପଣଙ୍କର ଯଦି ବିବାହରେ ବିଳମ୍ବ ହେଉଛି, ତେବେ ଏମିତି ରୁମ୍ରେ ଆଦୌ ଶୁଅନ୍ତୁ ନାହିଁ ଯେଉଁଠି ବେଡ଼ର ଠିକ୍ ଉପରକୁ ବିମ୍ ଥିବ। ତେବେ ଆଶା କରୁଛି ଆଜିର ବାସ୍ତୁ ବିଷୟରେ ଆପଣମାନେ ଭଲ ଭାବରେ ଜାଣିବାକୁ ପାଇପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିନିଅନ୍ତୁ। Take care and good bye.